ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back my YouTube channel, guys. ମୁଁ ସକାଳେ 6ଟା ହେଇଛି ଆଉ ମୁଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠି ପଡ଼େ, କାରଣ ମୁଁ ମୋ ହଜବେଣ୍ଡକୁ ଟିଫିନ୍ ବନେଇକି ତାଙ୍କୁ ଲଞ୍ଚ ତିଆରି କରିକି ଦିଏ ଆଉ ତାଙ୍କୁ ବ୍ରେକଫାଷ୍ଟ ବି ବନେଇକି ଦିଏ। ସେଥିପାଇଁ ମୁଁ ସକାଳ 6ଟାରେ ଜଲ୍ଦି ଉଠି ପଡ଼େ ଆଉ ମୋ ସାଥିରେ ମୋ ଝିଅ ବି ଉଠି ପଡ଼େ ତାକୁ, କାରଣ ସେ ମୋତେ ଟିକେ ହଇରାଣ କରିବା ପାଇଁ ଉଠେ। ସେ ସବୁବେଳେ, ସେ ବାପ ପୁଅ ଶୋଇଥିବେ ଆଉ ଇଏ ମୋ ସାଥିରେ ସବୁବେଳେ ଉଠି ପଡ଼ିବ, ଉଠିକି ମୋତେ ହଇରାଣ କରିବ। ମୋତେ କେବେ ଗୋଟେ କେମିତି କେବେ ଦିନ ଯାଇନି କି ସିଏ ନ ଉଠିଛି ମୋ ସାଥିରେ। ସବୁବେଳେ ଉଠି ପଡ଼ିବ, ମୋତେ ଉଠିକି ହଇରାଣ କରିବ, ମୋତେ କିଛି କରେଇଦେବନି। ହେଲେ ତା ସାଙ୍ଗେ ଟିକେ ମୁଁ ଖେଳେ। ଖେଳି ଖାଳି ସାରିଲା ପରେ ଯାଇକି ମୁଁ ମୋ କିଚେନ୍କୁ ଯାଏ। ଏବେ ତା ସାଙ୍ଗେ ବସିକି ଟିକେ ମୁଁ ଖେଳୁଥିଲି, ଟାଇମ୍ ପାସ୍ କରୁଥିଲି। ଟାଇମ୍ ପାସ୍ କଲା ପରେ ମୁଁ ଆସିଲି କିଚେନ୍କୁ। କିଚେନ୍ରେ ବସେଇଲି ଚା। ଚା ପରେ ମୁଁ କଲି ପରଟା, କାରଣ ମୋ ହଜବେଣ୍ଡ ବ୍ରେକଫାଷ୍ଟରେ ଚା ଆଉ ପରଟା ଖାଆନ୍ତି। ସେ ବେଶୀ କିଛି ଆଉ ଖାଇବା ପାଇଁ ପସନ୍ଦ କରନ୍ତିନି। ବିସ୍କୁଟ୍ ଚା ସାଙ୍ଗରେ ସେ ବିସ୍କୁଟ୍ ବିଲକୁଲ ବି ଖାଆନ୍ତିନି। ସେଥିପାଇଁ ଚା ସାଙ୍ଗରେ ମୁଁ କଲି ପରଟା ଆଉ ପରଟା ଭଜା ତାଙ୍କୁ ଦେଇଦେଇକି ଟିଫିନରେ ସେ ଗଲା ପରେ ମୁଁ ଆସିଲି ମୋ ଲଞ୍ଚ ତିଆରି କରିବା ପାଇଁ। ଲଞ୍ଚରେ ବନାଉଥିଲି ଫୁଲକୋବି ଆଳୁ ତରକାରୀ। ତ ମୁଁ ଫୁଲକୋବି ନେଇ ଆସିଛି ଆଉ ଆଳୁ ବି ନେଇ ଆସିଛି, ବସିକି କାଟୁଛି। ଆଉ ଧନିଆ ପତ୍ର ମୁଁ ମାନେ ଯେତେବେଳେ ମୁଁ ମାର୍କେଟ ଯାଏ, ମୁଁ ସବୁ ନେଇ ଆସେ ପୁରା ମାନେ ପରିବାପତ୍ର। ଆଉ ରାତି ଟାଇମ୍ ଥାଏ, ମୁଁ କିଛି ସଫାସଫି କରିକି ରଖିପାରେନି। ସେଥିପାଇଁ ଦିନବେଳେ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳେ, ସେତେବେଳେ ବସିକି ମୁଁ ସଫାସଫି କରେ। ତ ବାସ୍, ଏବେ ପରିବା କାଟୁଥିଲି। ପରିବା କାଟି ସାରିଲା ପରେ ଧନିଆ ପତ୍ର ସବୁ ସଫାସଫି କରିକି ରଖିବି ଫ୍ରିଜ୍ ଭିତରେ, କାରଣ ମାଟି ଲାଗିଥାଏ ପୁରା ଧନିଆ ପତ୍ରରେ, ପୁରା ଫ୍ରିଜ୍ ମାଟି ହେଇଯିବ। ଏବେ ମୁଁ ବସିକି ପରିବା କାଟୁଛି ଆଉ ମୋ ଝିଅ ବି ମୋ ସାଙ୍ଗେ ବସି ପରିବା କାଟୁଛି। ଦେଖିପାରୁଥିବେ ଆପଣମାନେ, ସେ ବି ଧରିଛି ଗୋଟେ ଚାକୁ ଆଉ ଚାକୁ, ସରି, ଛୁରୀ। ଛୁରୀ ସାଙ୍ଗରେ ଧରିଛି ଆଳୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖିବି, ଇଏ ହେଉଛି ମୁମ୍ବାଇ। ତ ମୋତେ ମୁମ୍ବାଇରେ ଏଠି ବିଲକୁଲ ବି କୌଣସି ଜାଗାରେ, ମୁଁ ବହୁତ କୋସିସ କରିଛି, ମୋତେ ଟ୍ରାଏ କରିଛି, ମୋତେ କୌଣସି ଜାଗାରେ ପନିକି ମିଳିନି। ମୁଁ ଓଡ଼ିଶାରୁ ଥରେ ଗୋଟେ ଥର ପନିକି ନେଇକି ଆସିଥିଲି, ବଟ୍ ସେଟା ଭାଙ୍ଗିଗଲା। ଆଉ ମୋତେ ପନିକିରେ ବି ମୁଁ କାଟି ପାରେନି, କାରଣ ମୋ ଅଭ୍ୟାସ ହେଇଗଲାଣି ଛୁରୀରେ କାଟିବାର। ତ ଏଇଠି ସବୁବେଳେ ଛୁରୀରେ ହିଁ ମୁଁ ପରିବାପତ୍ର କାଟେ। ମୁଁ ପନିକିରେ କାଟି ବି ପାରେନି, ମୋର ଅଭ୍ୟାସ ନାହିଁ ଟୋଟାଲି ବି। ତ ବଟ୍ ଏବେ ମୋ ପୁଅ ଝିଅ ମୋତେ ଆସିଛନ୍ତି ମୋ ପାଖକୁ ହଇରାଣ କରିବା ପାଇଁ ମୋତେ ଟିକେ, କାରଣ ମୋତେ ହଇରାଣ ନ କଲେ ତାଙ୍କ ଭାତ ହଜମ ହେବନି। ସେ ମୋତେ ଟିକେ ଏମିତି ହଇରାଣ କରନ୍ତି। ଆଉ ସାଙ୍ଗମାନେ, ମୋର ଏଇ ଛୋଟିଆ ଘରଟା ଆପଣମାନଙ୍କୁ ମୁଁ ହୋମ୍ ଟୁର୍ ଦେଇଥିଲି, ଆପଣମାନେ ଦେଖିଥିବେ ମୋ ଛୋଟିଆ ଘରଟେ। ବାସ୍, ଏଇ ଛୋଟିଆ ଘର ଭିତରେ ମୁଁ ଯେମିତି ଯାହାହେଲେ ଆଡ଼ଜଷ୍ଟ କରେ। ଏବେ ଦେଖିପାରୁଥିବେ ଏଇଠି ପରିବା କାଟୁଛି। ପରିବା କାଟିଲା ପରେ ଯାଇକି ରୋଷେଇ କରିବି। ରୋଷେଇର ଭାତ ଦେଖ, ମୁଁ କରିଛି ଭାତ, କରିଛି ଗରମ ଭାତ। ଗରମ ଭାତ ସାଙ୍ଗରେ ଫୁଲକୋବି ଆଳୁ ତରକାରୀ। ଆପଣ ଦେଖିଥିଲେ ମୁଁ ପରିବା କାଟୁଥିଲି, ଫୁଲକୋବି ଆଳୁ ତରକାରୀ ଆଉ କରିଥିଲି ତା ସାଥିରେ ମାଛ ଭଜା। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ଭଲ ଲାଗିଲେ ମୋତେ କହିବେ କମେଣ୍ଟ ବକ୍ସରେ।